ହିମାଳୟର ଦୟାରା ବୁଗ୍ୟାଲ ଆରୋହଣ କରିବେ 23 ଜଣ ଓଡ଼ିଆ। ପ୍ରତିଭା ଅନ୍ୱେଷଣ ସଂସ୍ଥା କଳିଙ୍ଗ ଡେୟାର ଡେଭିଲ୍ସ ଦ୍ୱାରା ଆୟୋଜିତ ଏକ ପର୍ବତ ଆରୋହଣ କାର୍ଯ୍ୟକ୍ରମରେ ଏମାନଙ୍କୁ ଚୟନ କରାଯାଇଛି। ଦୟାରା ବୁଗ୍ୟାଲ ପାଇଁ ଆସନ୍ତା 20 ତାରିଖରୁ ଯାତ୍ରା ଆରମ୍ଭ କରିବେ ଏହି 23 ଜଣିଆ ଟିମ୍। ଏ ଟିମ୍ରେ ଅଛନ୍ତି ହାଇଟେକ୍ ମେଡିକାଲ କଲେଜର 5 ଜଣ ଛାତ୍ରଛାତ୍ରୀ। ଗସ୍ତ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ହାଇଟେକ୍ ଏଜୁକେସନ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ। କରୋନା ମହାମାରୀକୁ ନେଇ ସଚେତନତା ଉଦ୍ଦେଶ୍ୟରେ କଳିଙ୍ଗ ଡେୟାର ଡେଭିଲ୍ସ ଦ୍ୱାରା ଏକ ସାଇକେଲ ଶୋଭାଯାତ୍ରା କରାଯାଇଥିଲା। ଆଉ ଏବେ କରୋନା ଯୋଦ୍ଧାଙ୍କୁ ସମର୍ପିତ କରିବା ଉଦ୍ଦେଶ୍ୟରେ ଉତ୍ତରାଖଣ୍ଡ ସ୍ଥିତ ହିମାଳୟର 13,000 ଫୁଟ ଉଚ୍ଚତାରେ ଜାତୀୟ ପତାକା ଉଡ଼ାଇବେ ଏହି 23 ଜଣିଆ ଟିମ୍।
ସେଇ କୋଭିଡ଼ ୱାରିୟର୍ସକୁ ଟ୍ରିବ୍ୟୁଟ୍ କରିବା ପାଇଁ ହିମାଳୟ, ଉତ୍ତରାଖଣ୍ଡ ସ୍ଥିତ ହିମାଳୟର ଦୟାରା ବୁଗ୍ୟାଲ ଗୋଟେ ମାଉଣ୍ଟେନ୍, ହିମାଳୟର ଗୋଟେ ମାଉଣ୍ଟେନ୍, ତାକୁ କ୍ଲାଇମ୍ବ କରିବା ପାଇଁ ଯାଉଛୁ କୋଭିଡ଼ ୱାରିୟର୍ସକୁ ଟ୍ରିବ୍ୟୁଟ୍ କରିବା ପାଇଁ।
ହାଇଟେକ୍ ଗର୍ବିତ, ସେମାନେ ଥାର୍ଡ଼ ଟାଇମ୍ରେ ଯାଉଛନ୍ତି ପିଲାମାନେ। ଓଡ଼ିଶାର 22 ଜଣ ଭିତରେ ହାଇଟେକ୍ର 5ଟା ପିଲା ଅଛନ୍ତି। ସ୍ପେଶାଲି ଆମର 1400 କୋଭିଡ଼ ୱାରିୟର୍ସ ଥିଲେ, ଯେଉଁମାନେ ମେହେନ୍ତାଠୁ ଧରିକି ଡକ୍ଟର୍ସ ପର୍ଯ୍ୟନ୍ତ ଆମର 6ଟା ସେଣ୍ଟରରେ। ସେମାନଙ୍କର ନିଶ୍ଚିତ ଭାବରେ ଇଚ୍ଛା ଶକ୍ତି ବଢ଼ିବ, ଆହୁରି ଭଲ କାମ କରିପାରିବେ, ଆହୁରି ବି ଇଏ ଯିବେ। ଓଡ଼ିଶାର ସବୁ କୋଭିଡ଼ ୱାରିୟରମାନଙ୍କୁ ଏଇଟା ଗୋଟେ ସମର୍ପିତ ହେବ। ମୁଁ ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏ ଯୁବକମାନଙ୍କୁ।